ଏ ପବନ ଭାଇ ତାର ସିନେମେଟିକ୍ ଭିଡ଼ିଓ ସୁଟ୍ କଲା, ଆଉ ସ୍ୱାଗତ ଭାଇ ଏପଟେ ତାର ବ୍ଲଗ୍ ବନେଇଲା। ତ ମୁଁ ବି ଏପଟେ ମୋ ବ୍ଲଗ୍ ବନେଇଲି। ତାପରେ ମୁଁ ବି କ୍ୟାମେରାମ୍ୟାନ୍ ହେଇଯାଇଥିଲି ଇଏ ପବନ ପାଇଁ, ଆଉ ମୋର କ୍ୟାମେରାମ୍ୟାନ୍ ହେଇଥିଲା ସ୍ୱାଗତ ଭାଇ। ଆଉ ସ୍ୱାଗତ ଭାଇ ତ ନିଜେ ତାର ମୋବାଇଲରେ ମାନେ ବ୍ଲଗ୍ ଭିଡ଼ିଓ ବନେଇଲେ। ତ ସମସ୍ତଙ୍କର ଭିଡ଼ିଓ ଫିଡ଼ିଓ ବି ସୁଟ୍ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ଆମେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ଆସା ହେଇଛି। ମାନେ ଏପଟେ ଟିକେ ଭଲ ସିନେରୀ ଫିନେରୀ ଅଛି, ତ ରୁମ୍ ସାମ୍ନାରେ ସବୁଦିନ ଭିଡ଼ିଓ ବନା ହେଉଛି। ତ ଆଜି ଆମେ ଟିକେ କହିଲେ କ'ଣ, ସ୍ୱାଗତ କଲେ ଚାଲ ଟିକେ ଆମେ ଟିକେ ରୁମ୍ ସାମ୍ନା ଯେଉଁ ମାନେ ପାଖ ଗୋଟିଏ ପଡ଼ିଆ ଫଡ଼ିଆ ଅଛି, ସେଇଠି ଆମେ ଟିକେ ଆଜି ଭିଡ଼ିଓ ସୁଟ୍ କରିବା। ତ ଆଜି ଆସିଛନ୍ତି ତିନି ଜଣ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଏପଟେ ଦେଖିପାରୁଥିବେ ମାନେ କୋଳି ଗଛ, ଯେଉଁଟାକି ଆମେ ତ ଏଠି ବାହାରେ ରହୁଛୁ, ତ କୋଳି ଖାଇଲେ ତ କୋଳି ବି ମାନେ ବହୁତ ଟେଷ୍ଟ ଅଛି। ତ ଆପଣମାନଙ୍କ ସାମ୍ନାରେ ଗୋଟେ କୋଳି ତୋଳିବା। ଏ ଦେଖିପାରୁଥିବେ ପୁରା ଭାଇ କଣ୍ଟା ଗଛ, ତ ଭଲସେ। ଭଲ ମିଠା ବି ଅଛି ଭାଇ, ସବୁଠୁ ବହୁତ ଟେଷ୍ଟ ଲାଗୁଛି। ଭାଇ ଦେଖିପାରୁଥିବେ ମାନେ ପୁରା ଭଲ ଅଛି, ମାନେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ଆଉ ଫଟୋ ସୁଟ୍ କରିବା ପାଇଁ ତ ବହୁତ ଭଲ ଜାଗା ଅଛି। ତ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ରୁମ୍କୁ ଯାଉଛନ୍ତି। ଭିଡ଼ିଓ ଫିଡ଼ିଓ ବି ସୁଟ୍ ହେଇଗଲା। ତାପରେ ଏ ପବନ ଭାଇ ତାର ସିନେମେଟିକ୍ ଭିଡ଼ିଓ ସୁଟ୍ କଲା, ଆଉ ସ୍ୱାଗତ ଭାଇ ଏପଟେ ତାର ବ୍ଲଗ୍ ବନେଇଲା। ତ ମୁଁ ବି ଏପଟେ ମୋ ବ୍ଲଗ୍ ବନେଇଲି। ତାପରେ ମୁଁ ବି କ୍ୟାମେରାମ୍ୟାନ୍ ହେଇଯାଇଥିଲି ଇଏ ପବନ ପାଇଁ, ଆଉ ମୋର କ୍ୟାମେରାମ୍ୟାନ୍ ହେଇଥିଲା ସ୍ୱାଗତ ଭାଇ। ଆଉ ସ୍ୱାଗତ ଭାଇ ତ ନିଜେ ତାର ମୋବାଇଲରେ ମାନେ ବ୍ଲଗ୍ ଭିଡ଼ିଓ ବନେଇଲେ। ତ ସମସ୍ତଙ୍କର ଭିଡ଼ିଓ ଫିଡ଼ିଓ ବି ସୁଟ୍ ହେଇଗଲା। ତାପରେ ଦେଖ ଭାଇ, ଆଜି ଭିଡ଼ିଓ ସୁଟ୍ କରାହେଲା। ତ ଭାଇ ଆଜି ସାଙ୍ଗେ ସାଙ୍ଗେ ତ ଏଡ଼ିଟ୍ ହେଇପାରିବନି, କାହିଁକିନା ଭାଇ ଆମକୁ ଏଠି ଟାଇମ୍ ବି ମିଳୁନି ଭାଇ ଭିଡ଼ିଓ ସୁଟ୍ ମାନେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ। କେବଳ ସଣ୍ଡେକୁ ହିଁ ସଣ୍ଡେ ଆମକୁ ଟାଇମ୍ ମିଳୁଛି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଭାଇ ଦେଖ, ଦୁଇ ତିନିଟା ଭିଡ଼ିଓ ଆମେ ସୁଟ୍ କରାହେଲା, ତ ଭାଇ ସାଙ୍ଗେ ସାଙ୍ଗେ ତ ସେଟାକୁ ଏଡ଼ିଟ୍ କରିହେବନି ନା, ତ ସେଟାକୁ ଏଡ଼ିଟ୍ କରିବା ପାଇଁ ଭାଇ ଟାଇମ୍ ଲାଗିବ। ତାପରେ କାଲି ମଣ୍ଡେ ଆମକୁ ଡ୍ୟୁଟି ଯିବାକୁ ପଡ଼ିବ। ତ ଯେତେବେଳେ ଟାଇମ୍ ପାଉଛନ୍ତି ସେତେବେଳେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରୁଛନ୍ତି, ତାପରେ ଭାଇ ଅପଲୋଡ଼ କରୁଛନ୍ତି। ତ ଭାଇ ରିକ୍ୱେଷ୍ଟ କରୁଛି, ଫୁଲ୍ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।